ଲକମଣି ଚୂଡ଼ାବେଣୀ ଆଲୋ ମୋ ଫିଦା, ତତେ ଦେଖି ଫିଦା ଗୋରି ହଉଛି ଜୀବନ ଫିଦା।
ଆଦି ଆଦି ଆଦି। ଏ ବାବା, କି ପଥର କେମିତି ହେଇଛି ମାନେ ଏ ପାଣି ଖାଇଯାଇଛି ପଥରକୁ। ହଁ, ସେଇଥିପାଇଁ। ଓହୋ। ଦିଦି, ଦିଦି। ଯିବା ବଡ଼ କଷ୍ଟ। ହେଉଛି ମାସା ଖାଇର ଚିତ୍ର। ଗୋଡ଼ ଖସିବ, ନାଇଁ ଲାଗିଛି, ଦେଖିକି ଦେଖିକି। ଏ ଦେଖ ରେ। କଣ ହଉଛି ଭାଇ? ସେ ନଇଛି। ଇଲୋ ମାଲୋ।
କାଖେଇକି ମତେ ଚଲେଇକି ନିଅ। ହଁ, ଏଇପଟେ ଚଲେଇ, ଏଇପଟେ। ସେଇଟା ସେଇଟା। ଛାଡ଼ିଦିଅ, ଏଇ ଗୋଡ଼ ଖସିଲା, ଛାଡ଼ିଦିଅ। ମା, ଗୋଡ଼ ଖସୁଛି। ଗୋଟା ଏଇ ଗୋଟା ଭାଙ୍ଗି ପକେଇଲେ। ହଁ, ପକେଇ। ମୁଁ ଯାଇପାରିବିନି। ଯାଉଛି, କୋଉପଟେ ଯାଉଛି? ଏଇ ଗୋଟା ଗୋଡ଼ଟା କୋଉପଟେ ରଖିବି? ବହୁତ ବଢ଼ିଆ ଜାଗା, ମସ୍ତ ଜାଗା, ମନ ଖୁସି ହେଇଗଲା ଜାଗା ଦେଖିକିରି। କେନ୍ଦୁଝରରେ ଏମିତି ଭଲ ଭଲ ଜାଗା ଅଛି, ବହୁତ ଜାଗା ଅଛି କେନ୍ଦୁଝରରେ ସବୁ, ମାନେ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା, ଯେଉଁଟାକି ମନ ଖୁସି କଲା ଭଳିଆ। ଏଇଠୁ ପାଣିଟା ଖସୁଛି ତଳକୁ। ତଳେ ବହୁତ ହାଇ ଅଛି। ଗାଈ ଆଉ ଚାକୁ ଡର ଲାଗୁଛି, ତଥାପି ଚେଷ୍ଟା କରୁଛି ଆପଣଙ୍କୁ ଦେଖିବା ପାଇଁ। ଆଉ ଯାଇପାରିବିନି ସାଇଡ଼କୁ। ପାଣିଟା ଏଇଠୁ ଖସୁଛି ଏପଟେ ଉପରେ, ଏଇଠୁ ଖସୁଛି, ଏଠି ଖାଲ ଅଛି। ତାପରେ ତଳକୁ ଯିବି, ସେ ତଳକୁ ଯିବି, ତଳେ ଯାଇକି ଦେଖିବି ପାଣିଟା କେତେ ଉପରକୁ ଖସୁଛି। ସେ ଉପରେ ମୁଁ ଅଛି। ହଁ। ମାଛ ଗାଈ ଦେଖୁଛ, ମାନେ ଉପରେ ଥିଲି, ଏବେ ତଳକୁ ଆସିଲି।